ଶେଷ ଦିନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଚକୋଲେଟ୍ ପ୍ରଡକ୍ସନର ବହୁଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳଶୈଳ। ପ୍ରଥମ ଦିନ ଭଳି ଚତୁର୍ଥ ଦିନ ବି ହାଉସଫୁଲ୍ ଥିଲା ରବୀନ୍ଦ୍ର ମଣ୍ଡପ। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ, ବିଶିଷ୍ଟ ନାଟ୍ୟକାର ଲାଲା ବୀରେନ ରାୟ, ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରି ଦର୍ଶକଙ୍କୁ ସ୍ୱାଗତ କରିଥିଲେ। କୋଟି ଓଡ଼ିଆଙ୍କ ରକ୍ଷାକର୍ତ୍ତା ଶ୍ରୀଜଗନ୍ନାଥ ଏବଂ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କର କାହାଣୀ ଉପରେ ଆଧାରିତ ଏହି ନାଟକ ଦର୍ଶକଙ୍କୁ ଭକ୍ତିରସରେ ଭିଜାଇ ଦେଇଥିଲା। ନାଟକର ଐତିହାସିକ ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଓ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଥିଲା। ଦର୍ଶକଙ୍କ ଭଲ ପାଇବା ଓ ଅନୁରୋଧକୁ ରକ୍ଷା କରି ଆଗାମୀ ଜୁଲାଇ ମାସରେ ପୁଣି ରବୀନ୍ଦ୍ର ମଣ୍ଡପରେ ଆହେ ନୀଳଶୈଳ ନାଟକ ମଞ୍ଚସ୍ଥ ହେବ ବୋଲି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ କହିଛନ୍ତି।
ଆହେ ନୀଳଶୈଳ ନାଟକ ପ୍ରଦର୍ଶନ କଲୁ ଆମେ, ମୁଁ, ମୋ ଧର୍ମପତ୍ନୀ। ଏଟା ତ ବହୁତ ଭାବପ୍ରବଣ ଅନୁଭୂତି ଅଛି। ବହୁତ ହି ଆମେ ଭାବ ଏବଂ ଭକ୍ତିର ଅନୁଭବ କଲୁ। ଆକ୍ଚୁଆଲି ଜଗନ୍ନାଥ ସଂସ୍କୃତି, ଐତିହାସିକତା, ଐତିହ୍ୟ, ସଂସ୍କୃତି, ଏହା ଗୋଟେ ସମାଗମ, ଫ୍ୟୁଜନ ଦେଖିବାକୁ ମିଳିଲା। ବହୁତ ବଢ଼ିଆ ନିର୍ଦ୍ଦେଶନ, ବହୁତ ବଢ଼ିଆ ପ୍ରସ୍ତୁତି ଆଉ ସମସ୍ତଙ୍କ ଅଭିନୟ ବି ବହୁତ ବଢ଼ିଆ ଥିଲା।
ଦର୍ଶକମାନଙ୍କର ଭଲ ପାଇବା ଆହେ ନୀଳଶୈଳ ପାଇଁ ଏତେ ରହିଛି ଯେ ଯେତେ କୃତଜ୍ଞତା ଜଣାଇଲେ ବି କମ୍। ରାୟଗଡ଼ା, ବରଗଡ଼, ସମ୍ବଲପୁର, ଢେଙ୍କାନାଳ, କେଉଁଝରରୁ ଅନେକ ଦର୍ଶକ ଆସି ଦେଖୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା କି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାର ପ୍ରଚାର ପ୍ରସାର ପାଇଁ ଆମକୁ ଏ ସୁଯୋଗ ମିଳିଛି। 2026ର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ମଞ୍ଚ ଶୋ ଥିଲା। ଆମେ ଖୁବ୍ ଶୀଘ୍ର ଜୁଲାଇ ମାସରେ ପୁଣି ଥରେ ଫେରିବୁ। ଯେଉଁମାନେ ଦେଖିନାହାନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଜୁଲାଇ ମାସରେ ନିଶ୍ଚିତ ଭାବରେ ରବୀନ୍ଦ୍ର ମଣ୍ଡପ ଆସି ଆହେ ନୀଳଶୈଳ ଦେଖିବେ।
ନାଟକ ଆହେ ନୀଳଶୈଳ ଏଇଟା ବହୁତ ମୋରାଲ ଭ୍ୟାଲ୍ୟୁଜରେ ଫୁଲଫିଲ୍ ଥିଲା। ଏମିତି ଗୋଟେ ଫିଲ୍ମ ପ୍ରଡକ୍ସନ୍ ବି କରିପାରିବେନି। ଏ ମୁଭିଟା, ଲାଇକ୍ ନାଟକଟା ମୋତେ ବହୁତ ରିଅଲିଷ୍ଟିକ୍ ଲାଗିଲା and I really love this. ମୁଁ ଏଥିରୁ ବହୁତ ମୋଟିଭେଟେଡ୍ ହେଇଛି ଆଣ୍ଡ ମୁଁ ବହୁତ ସାରା ଜିନିଷ ବି ଲର୍ନ କରିଛି।
ବହୁତ ଭଲ ଲାଗିଲା। ଆମ ସଂସ୍କୃତି, ଆମ ପରମ୍ପରାକୁ ବହୁତ ସୁନ୍ଦର ଭାବରେ ପ୍ରତିଫଳିତ କରାଯାଇଛି। ଆଉ ସମସ୍ତ ଲେଖାଠୁ ଆରମ୍ଭ କରି ଡାଇଲଗ୍ ଡେଲିଭରି, ପ୍ରତ୍ୟେକଙ୍କ କହିବା ଶୈଳୀ ବି ବହୁତ ସୁନ୍ଦର ଥିଲା। ବହୁତ ସୁନ୍ଦର ଆକ୍ଟିଂ ଥିଲା। ବହୁତ ବଢ଼ିଆ ଲାଗିଲା।